ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଏବେ ଜାଣିବା ୮ ଅଗଷ୍ଟରୁ ୧୪ ଅଗଷ୍ଟ ମଧ୍ୟରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଏଇ ସପ୍ତାହଟି କିପରି କଟିବ ବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଲଗ୍ନ ଥିବା ବ୍ୟକ୍ତିମାନଙ୍କର ସପ୍ତାହଟି କିପରି କଟିବ, ଆସନ୍ତୁ ଦେଖିବା, ଜାଣିବା। ସପ୍ତାହ ସାରା ଚନ୍ଦ୍ରମା ରହୁଛନ୍ତି କର୍କଟ, ସିଂହ, କନ୍ୟା ଆଉ ତୁଳା ରାଶିରେ। ପ୍ରଥମେ ଆମେ ଦେଖିବା ମେଷ ରାଶି ସପ୍ତାହଟି ଆପଣଙ୍କର କିପରି କଟିବ। ମେଷ ରାଶି ପ୍ରଥମେ ଦେଖିବା, ଆପଣଙ୍କର ରାଶିଠାରୁ ଚନ୍ଦ୍ରମା ଅଛନ୍ତି ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଭାବରେ। ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ ପାରିବାରିକ କିଛି ଚିନ୍ତା ଦେବ, କିଛି ଘରକୁ ନେଇ ସେ ସମ୍ବନ୍ଧୀୟ ଚିନ୍ତା ଆପଣଙ୍କୁ ବହୁତ କଷ୍ଟ ଦେବ। ମାଆଙ୍କୁ ନେଇ ଟିକେ ଚିନ୍ତିତ ରହିବେ, ସନ୍ତାନକୁ ନେଇ ଟିକେ ଚିନ୍ତିତ ରହିବେ। ବିଶେଷ କରି ଘରେ ଆପଣଙ୍କର ମା ଆଉ ସନ୍ତାନଙ୍କ ପାଇଁ କିଛି ନା କିଛି ଗୋଟେ ଟେନସନ୍ ମୁଣ୍ଡରେ ରହିବ। ସପ୍ତାହର ଶେଷକୁ ଆପଣ ଶତ୍ରୁ ଜୟ କରିବେ। କିଛି କୋର୍ଟ କଚେରୀରେ କିଛି କେସ୍ ଚାଲିଥିଲା, ସେଇଥିରୁ ଆପଣ ନିଶ୍ଚୟ ଭାବେ ସଫଳ ହେବେ। ଆଉ ସପ୍ତାହ ଶେଷ ନିଜର ପାର୍ଟନରଙ୍କୁ ନେଇ ଆପଣ ବାହାରକୁ ବୁଲାବୁଲି କରିବା, ନିଜର ପାର୍ଟନରଙ୍କ ସହିତ ସମ୍ପର୍କ ଅତି ମଧୁର ଏବଂ ବହୁତ ଭଲ ହିଁ ରହିବ। ରିଲେସନସିପ୍ ବହୁତ ଭଲ ରହିବ। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ଯେଉଁ କପଲ୍ ମାନେ, ସେମାନେ ନିହାତି ଭାବେ ଭଲ ଡିସିଜନ୍ ଆପଣ ନେଇପାରିବେ। ଆପଣଙ୍କ ସପ୍ତାହ ଶେଷରେ ଆପଣ ଚାହିଁଲେ ବିବାହ ପାଇଁ ଆପଣ ଡିସିଜନ୍ ନିଅନ୍ତୁ ଆଉ ପରିବାରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଖବର ମଧ୍ୟ ଆପଣଙ୍କ ପାଇଁ ସେ ବିବାହକୁ ନେଇ ଆସିପାରେ। ଏବେ ଆପଣଙ୍କ ପାଇଁ ଭଲ ରିମେଡ଼ିସ୍ ହେଲା, ଆପଣ ଏଇ ସପ୍ତାହରେ ହନୁମାନଙ୍କ ମନ୍ଦିରରୁ ହନୁମାନଙ୍କର କାନ୍ଧରୁ ସିନ୍ଦୁର ଆଣି ଆପଣ ସପ୍ତାହ ସାରା ଯେକୌଣସି ବି କାମ କରୁଛନ୍ତି, ମଥାରେ ସିନ୍ଦୁର ଲଗେଇ ଆପଣ କାମ କରିବାକୁ ଯାଆନ୍ତୁ, ଯାତ୍ରା କରନ୍ତୁ, ସଫଳ ହେବେ। ବୃଷ ରାଶି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ମଧୁର ରହିବ। ଦୂର ବନ୍ଧୁ ଯେତିକି ଅଛନ୍ତି ଆପଣଙ୍କଠୁ ଦୂରରେ, ନିଶ୍ଚୟ ଆପଣଙ୍କ ପାଖକୁ ଆସିପାରନ୍ତି। କାହା ସାଙ୍ଗରେ ସମ୍ପର୍କ ଖରାପ ରହିଯାଉଥିଲା, ସେ ସମ୍ପର୍କ ଭଲ ଆସିଯିବ। ମାଆଙ୍କୁ ନେଇ ଆପଣ କିଛି ଡିସିଜନ୍ ନେଇପାରନ୍ତି। କିଛି ଘରର କିଛି କାମ ଅଟକି ଯାଇଥିଲା, ସେ କାମ ବି ମଧ୍ୟ ଆରମ୍ଭ ହୋଇଯିବ। ପିଲାମାନଙ୍କର ସଫଳତାକୁ ନେଇ ଆପଣ ଖୁସି ଅନୁଭବ କରିବେ, ସମ୍ମାନ ଆପଣ ଲାଭ କରିବେ। ସେଇ ଜିନିଷକୁ ନେଇକି କିଛି ଜ୍ଞାନ, ନୂତନ ନୂତନ ପାଠ ପଢ଼ିବା, ନୂଆ ଜ୍ଞାନରେ ରୁଚି ଆପଣଙ୍କର ରହିବ। ଶତ୍ରୁମାନେ ଆପଣଙ୍କୁ ଭୟ କରିବେ। ବିଶେଷ କରି ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶତ୍ରୁ ଆପଣଙ୍କୁ ଭୟ କରିବେ, ଦୂରେଇ ଯିବେ ଆପଣଙ୍କଠୁ, କିଛି ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ବୃଷ ରାଶି, ଆପଣଙ୍କର ଏଇ ସପ୍ତାହ ଭଲ କରିବା ପାଇଁ ମହାଦେବଙ୍କ ପାଖକୁ ଯାଆନ୍ତୁ, ମହାଦେବଙ୍କ ଆରାଧନା କରନ୍ତୁ, ମହାଦେବଙ୍କର ନାମ ଜପ କରନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ମିଥୁନ ରାଶି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହ, ବିଶେଷ କରି ସପ୍ତାହ ଆରମ୍ଭ ଆପଣଙ୍କୁ କିଛିଟା ଖର୍ଚ୍ଚ ଦେଇପାରେ। କିଛି ଛୋଟମୋଟ ଖର୍ଚ୍ଚ ଆପଣ କରିପାରନ୍ତି। କୁଟୁମ୍ବ ବନ୍ଧୁମାନଙ୍କ ସହିତ ଟିକେ ସମ୍ପର୍କ ଅସୁବିଧା ହୋଇପାରେ। କଥାବାର୍ତ୍ତା ବାଣୀରେ ଆପଣ କିଛି ଏମିତି ବ୍ୟବହାର କରିବେ, କିଛି କଥା ଅନ୍ୟକୁ ଆଘାତ ଲାଗିପାରେ, ଯାହାଦ୍ୱାରା ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆପଣ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଅତି ଭଲ ଘନିଷ୍ଠ ବନ୍ଧୁଙ୍କୁ ମଧ୍ୟ ଆପଣ ହରାଇ ଦେଇପାରନ୍ତି। ମିଥୁନ ରାଶି, ଆପଣଙ୍କର ସପ୍ତାହର ଶେଷ ଆପଣ ମାଆଙ୍କୁ ନେଇ, ମାତା, ଆପଣଙ୍କର ଘରେ ମାଉସୀ ମା, ଏମାନଙ୍କୁ ନେଇ କିଛି କିଛି ଟେନସନରେ ରହିବେ। ସମ୍ପର୍କ ମଧୁର କରନ୍ତୁ, ବାଣୀରେ ବ୍ୟବହାରରେ ଭଲ ସମ୍ପର୍କ ରଖନ୍ତୁ, ଯାହାଦ୍ୱାରା କି ସପ୍ତାହ ଆପଣଙ୍କର ଭଲରେ ଯିବ। ବିଶେଷ କରି ସପ୍ତାହ ଶେଷରେ ପିଲାମାନଙ୍କୁ ନେଇ ବହୁତ ସୁଖ ଶାନ୍ତି ମିଳିପାରେ। ପିଲାମାନେ ଆପଣଙ୍କର ନାଁ କରିପାରନ୍ତି। ଯେଉଁମାନେ ମିଥୁନ ରାଶି ଛୋଟ ପିଲା ଅଛନ୍ତି, ପାଠ ପଢ଼ାପଢ଼ିରେ ବହୁତ ଭଲ କରିବେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସମୟରେ ଗଣେଶଙ୍କ ଆରାଧନା କରନ୍ତୁ। ଦୁବ ବେଶୀ କରି ଆପଣ ଗଣେଶଙ୍କୁ ଦୁବା ଦେଇ ଆପଣ ପ୍ରସାଦରେ ଲଡ଼ୁ ଦେଇ ଆପଣ ତାଙ୍କୁ ସନ୍ତୁଷ୍ଟ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। କର୍କଟ ରାଶି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ଅଛନ୍ତି। ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ ଏଇ ସପ୍ତାହରେ କିଛିଟା କାମ କରିବାକୁ ଯାଉଛନ୍ତି, କିଛି ଷ୍ଟେପ୍ ନେବାକୁ ଯାଉଛନ୍ତି, ନିଅନ୍ତୁ। ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲରେ ଦେଖାଉଛି। ଫାଷ୍ଟ 2 ଦିନ ଆପଣ କିଛି କାମ କରିଦିଅନ୍ତୁ ଯାହା କରିବାର ଅଛି। ସପ୍ତାହ ମଧ୍ୟ ଆପଣଙ୍କ ପାଇଁ ଏତେଟା ଖାସ୍ ନାହିଁ। ଛୋଟ ମୋଟ ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି। ସପ୍ତାହ ଶେଷ ଆପଣଙ୍କର ମଦରଙ୍କର ହେଲ୍ଥ କିଛି ଖରାପ ହେଇପାରେ, ଆପଣ ସେଥିପାଇଁ ଟିକେ ଟେନସନରେ ରହିବେ। ପଢ଼ାପଢ଼ି ପାଇଁ କିଛି ଟିକେ ବାହାରକୁ ଯାଇପାରନ୍ତି। ଆଉ ସପ୍ତାହକୁ ଆପଣ ଭଲ କରିବାକୁ ଯଦି ଚାହୁଁଛନ୍ତି, ଆପଣ ଏଇ ସପ୍ତାହରେ କିଛି ଧଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଗରିବ କିଏ ଆସୁଛନ୍ତି, ତାଙ୍କୁ ଧଳା ରଙ୍ଗର କିଛି ବସ୍ତ୍ର ଦାନ କରନ୍ତୁ, ସପ୍ତାହ ଭଲ ଦେବ। ସିଂହ ରାଶି, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଚନ୍ଦ୍ରମା ରହୁଛନ୍ତି। ବାହାରକୁ ବହୁତ ଯିବେ, ଏପଟ ସେପଟ ହେବେ କାମକୁ ନେଇ। ଟିକେ ବିଦେଶ ଯାତ୍ରା ଆପଣଙ୍କର ଦେଖାଉଛି, ଖର୍ଚ୍ଚ ମଧ୍ୟ ଦେଖାଉଛି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ସେଥିଲାଗି ଆପଣଙ୍କର ମେଡ଼ିସିନରେ, ମେଡ଼ିକାଲରେ ଖର୍ଚ୍ଚ ହେବାର କିଛି ଅଛି। ସପ୍ତାହର ପ୍ରଥମ 2 ଦିନକୁ ଛାଡ଼ିଦେଲେ ତାପରେ ଆପଣଙ୍କର କିଛି କାମ ଆପଣଙ୍କର ହେଇଯାଇପାରେ। ଯେଉଁ କାମ ଆପଣ କରିବାକୁ ଚାହୁଁଥିଲେ, ସଫଳ ହେଉନଥିଲେ, ସେ କାମଟି ଆପଣଙ୍କର ହାତକୁ ଆସିଯାଇପାରେ। ସପ୍ତାହର ଶେଷ ଆପଣ ନିଜର ଯିଏ ରହିଲେ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଛୋଟ ମୋଟ ଯାତ୍ରା କରିବେ, ସାଙ୍ଗସାଥିମାନଙ୍କ ସହିତ ବୁଲିବେ, ଖର୍ଚ୍ଚ ବାର୍ଚ୍ଚ ଟିକେ ରହିଛି। ସପ୍ତାହକୁ ଆପଣ ଭଲ କରିବା ପାଇଁ ମାଆଙ୍କ ମନ୍ଦିର ଯାଆନ୍ତୁ। ଦେବୀ ମା, ବିଶେଷ କରି ଆପଣଙ୍କର ଗ୍ରାମ ଦେବୀ, ତାଙ୍କ ପାଖକୁ ଯାଆନ୍ତୁ, ସେଠି ଆରାଧନା କରନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କନ୍ୟା ରାଶି, ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ ଆୟ ବହୁତ ଭଲ ଅଛି। କିଛି ଆୟ ଆପଣଙ୍କର ପାଇବାର ଥିଲା, କିଛି ପଇସା ଫସି ଯାଇଥିଲା ବହୁତ, ସେ ଜିନିଷ ଆପଣ ପାଇଯିବେ। ବଡ଼ ଭାଇ ଭଉଣୀ ବିଶେଷ କରି ସେମାନଙ୍କର ଆଶୀର୍ବାଦ ରହିବ, ତାଙ୍କଠୁ କିଛି ଗିଫ୍ଟ ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କର ଏଇ ସପ୍ତାହରେ କିଛି ଜିନିଷ ହଜେଇ ଯାଇପାରେ ବା ଚୋରି ହୋଇଯାଇପାରେ, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ନିଜ ଜିନିଷକୁ ଆପଣ ରଖନ୍ତୁ ପାଖରେ। ଜିନିଷ ଆପଣଙ୍କର ହଜି ଯାଇପାରେ, ଭାଙ୍ଗି ଯାଇପାରେ। କିଛି ଜିନିଷ ଆପଣ ନିଜେ ହିଁ ହାତରୁ କିଛି ହଜେଇ ଦେଇପାରନ୍ତି, ତାକୁ ଟିକେ ଆପଣ ଦେଖିକି ଚଳନ୍ତୁ। ସପ୍ତାହର ଅନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ଖର୍ଚ୍ଚ ବାର୍ଚ୍ଚ କରିବେ, ଏନ୍ଜୟ କରିବେ। କିଛି ଖୁସି ଖବରକୁ ନେଇ ଆପଣଙ୍କର ଏନ୍ଜୟ କରିବାର ଅଛି। ମନ ବହୁତ ଭଲ ରହିବ, ପ୍ରଫୁଲ୍ଲିତ ରହିବେ ଆପଣ। ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ଯଦି ସପ୍ତାହକୁ ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ଆପଣ ଗଣେଶଙ୍କ ମନ୍ତ୍ର ଓମ୍ ଗଂ ଗଣପତେ ନମଃ ଏ ସପ୍ତାହକୁ ସପ୍ତାହ ସାରା ଆପଣ ଜପ କରନ୍ତୁ। ଦେଖନ୍ତୁ, ଯେଉଁ ବି କାମ କରୁଛନ୍ତି ସକ୍ସେସ୍ ନିହାତି ହେବେ। ତୁଳା ରାଶି, ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଚନ୍ଦ୍ରମା ରହୁଛି। ଦଶମ ଆପଣଙ୍କର କାମକୁ ନେଇ ବହୁତ ବଢ଼ିଆ ଦେଖାଉଛି। ଆପଣ କିଛି ନୂଆ ବିଜନେସ୍ କରୁଛନ୍ତି କି ବିଜନେସ୍ରେ ଅଛନ୍ତି, ବହୁତ ଭଲ ପ୍ରଫିଟ୍ ପାଇବେ। କାମ ବହୁତ ଭଲରେ ହେବେ, ସଫଳ ହେବେ। ଆପଣଙ୍କର ସମ୍ମାନ ଆପଣ ଲାଭ କରିପାରନ୍ତି। ଆୟ ବହୁତ ଭଲ ଦେଖାଉଛି। ଶୁଭ କାମ ଆପଣ କିଛି କରିପାରନ୍ତି ଆଗକୁ। ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି, ଯାତ୍ରା ଆପଣଙ୍କର କିଛି ଦେଖାଉଛି। ଟିକେ ହେଲ୍ଥ ଖରାପ ହେଇପାରେ, ଥଣ୍ଡା ଜ୍ୱରରେ ଟିକେ କଷ୍ଟ ପାଇପାରନ୍ତି ସପ୍ତାହର ଆରମ୍ଭର 2, 3, 4 ଦିନ ପରେ। କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ ବି ମଧ୍ୟ କିଛି ସଫଳ ପୁଣି ଦେଖାଉଛି। ସପ୍ତାହର ଶେଷଟି ଆପଣ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ କ'ଣ କରିବେ ନା, ଆପଣ ବିଶେଷ କରି ଚିନି ହେଲା, କିଛି ଚାଉଳ ହେଇଗଲା, ମିଶ୍ରି ହେଇଗଲା, ଫିଟକିରି ହେଇଗଲା, ଧଳା ଜିନିଷ ଯେଉଁଟା ବେଶୀ କରି, ସେଇ ଜିନିଷକୁ ଆପଣ କ'ଣ କରନ୍ତୁ ନା, କିଛି ଯାହାର କିଛି ଗରିବ ଲୋକ କିଏ ଘରକୁ ଆସୁଛି କି କିଛି ମନ୍ଦିର ପାଖରେ, ତାଙ୍କୁ ଦାନ କରନ୍ତୁ। ବେଶୀ କରି ଚାଉଳ, ଚିନି ଏସବୁ ଜିନିଷକୁ ଆପଣ ଦାନ କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦେଖାଉଛି। ସ୍ପିରିଚୁଆଲ ମନୋଭାବ ରହିବ ଆପଣଙ୍କର, ଈଶ୍ୱରୀୟ ଚିନ୍ତନରେ ଆପଣ ରହିବେ, ପୂଜା ପାଠ କରିବେ, ଆଧ୍ୟାତ୍ମିକ ମନୋଭାବ ରହିବ, ମନ୍ଦିରରେ କିଛି ସମୟ କଟେଇବେ। କିନ୍ତୁ କିଛି ଯାତ୍ରା କରିପାରନ୍ତି ହଠାତ୍। କାମକୁ ନେଇ ବହୁତ ବଢ଼ିଆ ଖୁସି ଅନୁଭବ କରିବେ। ଯେଉଁମାନେ କିଛି ନୂଆ କାମ ଆରମ୍ଭ କରିଛନ୍ତି, ବଢ଼ିଆ ସକ୍ସେସ୍ ପାଇବେ। ଆୟ ଆପଣଙ୍କୁ ବହୁତ ଭଲ ଦେଖାଉଛି, ପ୍ରମୋସନ୍ ବଗେରା ଦେଖାଉଛି। ସପ୍ତାହ ଶେଷ କିନ୍ତୁ ଆପଣ ଖର୍ଚ୍ଚ ତ ହୋଇପାରେ। ସପ୍ତାହ ଶେଷ ଆପଣ ଦୂରଯାତ୍ରା କିଛି କରିବାକୁ ପଡ଼ିଥାଏ। କିଛି ବେଶୀ କରି ଆପଣ ଘରେ କେହି ଅସୁସ୍ଥ ହୋଇପାରନ୍ତି, ମେଡ଼ିସିନ ଆପଣଙ୍କର ଖର୍ଚ୍ଚ ହୋଇପାରେ, ସେଇଟା ଆପଣ ଟିକେ ଦେଖିକି ଚଳନ୍ତୁ। ସପ୍ତାହକୁ ଭଲ କରିବା ପାଇଁ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ହନୁମାନଙ୍କର ପାଠ କରନ୍ତୁ, ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ସ୍ମରଣ କରନ୍ତୁ, ସପ୍ତାହ ଭଲ ଯିବ। ଧନୁରାଶି, ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ଆପଣଙ୍କ ମନ ଟିକେ ଖରାପ ରହିପାରେ। କେହି କିଛି ଆପଣଙ୍କର ମନକୁ ଆଘାତ ଦେଇପାରନ୍ତି। ଏଇ ସପ୍ତାହ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ ରୁହନ୍ତୁ, ଦେଖି ଚାହିଁ ଖାଦ୍ୟ ଖାଆନ୍ତୁ। ନବମ ଚନ୍ଦ୍ରମା ରହୁଛନ୍ତି ଆପଣଙ୍କର, କିଛି ଯାତ୍ରା କରିପାରନ୍ତି, ଧାର୍ମିକ ଅନୁଷ୍ଠାନକୁ ଯିବା, ମନ୍ଦିର ଯିବା, ମନ୍ଦିରରେ କିଛି ସମୟ କଟେଇବା, ଏସବୁ ଜିନିଷ ଯିବ। କାମ ବହୁତ ଭଲ ଦେଖୁଛି। କିଛି କାମ ଅଟକି ଯାଇଥିଲା, କାମ ହେବ। କିଛି ଜବ୍ରେ ଥିଲେ ଜବ୍ରୁ କିଛି ଶୁଭ ଖବର ଆପଣଙ୍କୁ ଆସିପାରେ, କିଛି ପ୍ରମୋସନ୍ ପାଇପାରନ୍ତି। ଏସବୁ ଜିନିଷ ସପ୍ତାହ ଶେଷରେ ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ହଳଦୀ ପାଣିରେ ସ୍ନାନ କରନ୍ତୁ। ସପ୍ତାହ ସାରା ହଳଦୀ ପକାଇ ସ୍ନାନ କରନ୍ତୁ ସେଇ ପାଣିରେ, ବହୁତ ଭଲ ସପ୍ତାହ ଯିବ। ମକର ରାଶି, ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ରହୁଛନ୍ତି। ଏଇ ସପ୍ତାହ ଆପଣଙ୍କ ପାଇଁକା କ'ଣ ନା, ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରିବେ, କିନ୍ତୁ ଆପଣଙ୍କର କିଛି କରିପାରିବେ ନାହିଁ, କାହିଁକିନା ସପ୍ତମ ଆପଣଙ୍କର ତା ପର ବହୁତ ଭଲ ଦେଖାଉଛି। ପାର୍ଟନରଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଭଲ ଦେଖେଇବ।
ବୈବାହିକ ଜୀବନ ବହୁତ ମଧୁର ଦେଖେଇବ, କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ ଟିକେ ଏପଟ ସେପଟ ହେବା, ଦେହ ଶାରୀରିକ ପୀଡ଼ା ଅନୁଭବ କରିବା, ପେଟ ଜାତୀୟ ରୋଗରେ କଷ୍ଟ ପାଇବା, ଏସବୁ ଆପଣଙ୍କର ଦେଖାଉଛି। ସପ୍ତାହକୁ ଯଦି ଭଲ କରିବାକୁ ଚାହୁଁଛନ୍ତି, ଘରର ଆପଣ ପଶ୍ଚିମ ଦିଗରେ କିଛି ରାଶି ତେଲ ଦୀପ ଆପଣ ଜାଳନ୍ତୁ। ରାଶି ତେଲର ଦୀପ ଆପଣ ଜାଳନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। କୁମ୍ଭ ରାଶି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଚନ୍ଦ୍ରମା ଦେଖାଉଛନ୍ତି। ଆପଣଙ୍କର ଏଇ ସପ୍ତାହ ଆପଣଙ୍କର ଆରମ୍ଭରୁ କିଛି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, କିନ୍ତୁ ଆପଣଙ୍କର ବେଶୀ କରି କୋର୍ଟ କଚେରୀ ମାମଲାରେ କିଛି ଫସି ଯାଇପାରନ୍ତି। କିଛି କରଜ ପଡ଼ିଥିଲେ ସେଥିପାଇଁ ଚିନ୍ତାରେ ରହିବେ। ଆଉ ପାର୍ଟନରସିପ୍ ବିଜନେସ୍ ବହୁତ ଭଲ ରହିବ। ପତ୍ନୀଙ୍କ ସହିତ ସମ୍ପର୍କ ଭଲ ରହିବ। ବୁଲାବୁଲି କରିବା, ଏସବୁ ଜିନିଷରେ ଆପଣଙ୍କର ଭଲ ରୁଚି ରହିବ, କିନ୍ତୁ ଟିକେ ଶରୀର ହେଲ୍ଥ ଟିକେ ଖରାପ ହୋଇପାରେ। ଖାଦ୍ୟପେୟର ଟିକେ ଧ୍ୟାନ ଦିଅନ୍ତୁ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ଶନିଙ୍କ ମନ୍ଦିର ଯାଆନ୍ତୁ, ଚମଡ଼ା ଜାତୀୟ ଜିନିଷ କିଛି ଦାନ କରନ୍ତୁ, ସପ୍ତାହ ଭଲ ରହିବ। ମୀନରାଶି, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ରମା ରହୁଛନ୍ତି। କଳା କ୍ଷେତ୍ରରେ ବହୁତ ନାଁ କରିବେ। ପିଲାମାନେ କଳା କ୍ଷେତ୍ରରେ ନାଁ କରିପାରନ୍ତି ବା ଆପଣଙ୍କର ସନ୍ତାନମାନେ ମଧ୍ୟ କଳା କ୍ଷେତ୍ରରେ ନାମ କରିପାରନ୍ତି। ଜ୍ଞାନ ବହୁତ ଭଲ ଆପଣଙ୍କର, ପରୀକ୍ଷା ଦେଉଛନ୍ତି, ନିଶ୍ଚୟ ସକ୍ସେସ୍ ହେବେ। ଶରୀର ଆପଣଙ୍କର କିନ୍ତୁ ଟିକେ ଅସୁସ୍ଥ ହୋଇପାରେ। କିଛି ଜିନିଷ ଆପଣ ହଜେଇ ଦେଇପାରନ୍ତି ବା ଚୋରି ହୋଇପାରେ, କିମ୍ବା କିଛି ଜିନିଷ ଆପଣଙ୍କର ଘରେ କିଛି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଖରାପ ହୋଇପାରେ। ବିଜନେସ୍ ଯେଉଁମାନେ କରୁଛନ୍ତି, ବହୁତ ବଢ଼ିଆ ଲାଭ ମିଳିବ ବିଜନେସ୍ ମୀନ ରାଶି ଯେଉଁମାନେ କରୁଛନ୍ତି, କିନ୍ତୁ ମନ ଆପଣଙ୍କର କିଛି ନା କିଛି କାରଣ ଯୋଗୁଁ ଉଦାସ ରହିବ। ସପ୍ତାହ ସାରା ଆପଣଙ୍କର ମନ କିଛି ନିଜର ପ୍ରିୟଜନ ବ୍ୟକ୍ତି ଅଛନ୍ତି, ତାଙ୍କ ଦ୍ୱାରା ଆପଣଙ୍କ ପାଇଁ ମନ ଆପଣଙ୍କର ଉଦାସ ରହିପାରେ। ସପ୍ତାହକୁ ଭଲ କରିବା ପାଇଁ ପାଖରେ ଖଣ୍ଡ ହଳଦୀ କିଛି ରଖନ୍ତୁ ବା ଖଣ୍ଡ ହଳଦୀ ଯୁଆଡ଼େ ଯାଉଛନ୍ତି ଆପଣ ସେଇକୁ ନେଇ ଯାଆନ୍ତୁ, ଯାତ୍ରା କରନ୍ତୁ। ଯାତ୍ରା ମଧ୍ୟ ଶୁଭ ଫଳ ମିଳିବ, ସକ୍ସେସ୍ ହେବେ, ଯାତ୍ରା ସକ୍ସେସ୍ ହେବେ ଆଉ କିଛି ଶୁଭ ଫଳ ବି ଆପଣଙ୍କୁ ମିଳିପାରିବ। ସପ୍ତାହ ଏ ରହିଲା ଆପଣଙ୍କର ଏଇ ସାପ୍ତାହିକ ରାଶିଫଳ ଆପଣ ଜାଣିଲେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ। ଏବେ ମୁଁ ରହୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖାଇବେ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟ। ନମସ୍କାର।